ଚାନ୍ଦୋଳ ଟିଭିଏସ୍ ସୋରୁମ ଛାତ ତଳୁ ଯୁବକଙ୍କ ମୃତଦେହ ଉଦ୍ଧାର। କେନ୍ଦ୍ରାପଡ଼ା ଜିଲ୍ଲାରେ ଚଞ୍ଚଳତା ସୃଷ୍ଟି କରିଥିବା ଘଟଣା। ସଦର ଥାନା ଅନ୍ତର୍ଗତ ଚାନ୍ଦୋଳ ଅଞ୍ଚଳରେ ଆଜି ସକାଳେ ଜଣେ ଯୁବକଙ୍କ ମୃତଦେହ ମିଳିଥିବାରୁ ସମଗ୍ର ଅଞ୍ଚଳରେ ଆତଙ୍କ ଓ ଉତ୍କଣ୍ଠା ଖେଳିଯାଇଛି। ଚାନ୍ଦୋଳସ୍ଥିତ ଟିଭିଏସ୍ ସୋରୁମ ନିକଟରେ ରାସ୍ତା କଡ଼ରେ ଏକ ମୃତଦେହ ପଡ଼ିଥିବାରୁ ସ୍ଥାନୀୟ ଲୋକମାନେ ପ୍ରଥମେ ଦେଖିଥିଲେ। ପରେ ସେମାନେ ତୁରନ୍ତ ପୋଲିସକୁ ସୂଚନା ଦେଇଥିଲେ। ମୃତକଙ୍କ ପରିଚୟ ବାଙ୍କି ମୁଣ୍ଡାଇ ଗ୍ରାମର ଆଶିଷ ମିତ୍ର ବୋଲି ଜଣାପଡ଼ିଛି। ସୂଚନା ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ମୃତ୍ୟୁ ପଛର ରହସ୍ୟ ଘନୀଭୂତ ହେଉଥିବା ବେଳେ ଏହା ଦୁର୍ଘଟଣା ନା କୌଣସି ଅପରାଧଜନିତ ଘଟଣା, ସେ ନେଇ ପୋଲିସ ବିଭିନ୍ନ ଦିଗରୁ ତଦନ୍ତ କରୁଛି। ଘଟଣାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଚର୍ଚ୍ଚା ବଢ଼ିଛି। ପୋଲିସର ତଦନ୍ତ ପରେ ମୃତ୍ୟୁର ସତ୍ୟ ସାମ୍ନାକୁ ଆସିବ ବୋଲି ଜଣାପଡ଼ିଛି।